ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଇତିହାସରେ ସବୁଠୁ କମ୍ ବୟସରେ ଶତକ ହାସଲ କଲେ ସୂର୍ଯ୍ୟବଂଶୀ। ଗୁଜରାଟ ଟାଇଟନ୍ସ ବିପକ୍ଷରେ 35 ବଲ୍ରେ 11 ଛକା ଓ 7 ଚୌକା ସହିତ 101 ରନ୍ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ପ୍ରଶଂସାରେ ସାମିଲ ହେଲେ ମାଷ୍ଟର ବ୍ଲାଷ୍ଟର। ୱେଲ୍ ପ୍ଲେଡ୍ କହିଲେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ରାଜସ୍ଥାନ ରୟାଲ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ଶତକ। ଗୁଜରାଟ ରାଜସ୍ଥାନ ମୁକାବିଲାରେ ମାତ୍ର 35 ବଲ୍ରେ ଶତକ କଲେ ବୈଭବ ସୂର୍ଯ୍ୟବଂଶୀ। ଶତକୀୟ ଇନିଂସରେ ରହିଛି 11ଟି ଛକା ଓ 7ଟି ଚୌକା। ଟି-20ରେ ଶତକ କରିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ଏବେ 14 ବର୍ଷ। ଗେଲ୍ଙ୍କ ପରେ ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ କରିଛନ୍ତି ସୂର୍ଯ୍ୟବଂଶୀ। 8 ୱିକେଟ୍ରେ ଗୁଜରାଟ ଟାଇଟନ୍ସକୁ ହରାଇଛି ରାଜସ୍ଥାନ ରୟାଲ୍ସ। ଗୁଜରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 209 ରନ୍ କରିଥିଲା। 2ଟି ୱିକେଟ୍ ହରାଇ 212 ରନ୍ କରି ମ୍ୟାଚ୍ ଜିତି ନେଇଛି ରାଜସ୍ଥାନ ରୟାଲ୍ସ।
बहुत खुशी का भैया बात है, आज इतना छोटा बच्चा वर्ल्ड रिकॉर्ड बना के मुकाम हासिल किया, हमारे जिला और एकेडमी का नाम रोशन किया। बहुत खुशी हो रहा है कि इस छोटे से बच्चे के साथ आप इतना वर्ष काम किए हैं और उस तरह का बैटिंग देखने को मिला। आज दिन में भी हमारी बातचीत हो रही थी 4 बजे के लमसम में, तो हम दोनों के बीच में एक छोटा सा वार्तालाप हुआ कि करना क्या है, उससे परिणाम क्या बेहतर हो सकता है, क्योंकि वो मेरे साथ बहुत बचपन से हम उसके साथ काम किए हैं, तो मुझे लगा कि आज मार्गदर्शन का जरूरत है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ଶ୍ରୀଯୁକ୍ତ ପତି, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଦେଖିବାକୁ ମିଳୁଛି 14 ବର୍ଷୀୟ ବୈଭବ କମାଲ ଦେଖାଇଛନ୍ତି ଏବଂ ତା ସହିତ ଏତେ କମ୍ ବୟସରେ ଏତେ ଶାନଦାର ପ୍ରଦର୍ଶନ କରିଛନ୍ତି, କେମିତି ଦେଖୁଛନ୍ତି?
ମାନେ ଗତକାଲି ଯାହା ଦେଖିଲେ କ୍ରିକେଟ ସମର୍ଥକ ମାନେ, ଗତକାଲି ଯାହା ଦେଖିଲେ ଭାରତୀୟ ମାନେ, ସେ ତାହା କେବେ ବି ଆଉ ଭୁଲିବେନି। କାରଣ ଏଇଭଳିଆ ବ୍ୟାଟିଂ, ଏଇଭଳିଆ ମାନେ ଆଟାକିଂ ଷ୍ଟ୍ରୋକ୍ ପ୍ଲେ ଗୋଟିଏ 14 ବର୍ଷୀୟ ଖେଳାଳିଙ୍କ ଠାରୁ ଦେଖିବାକୁ ମିଳିବା ମାନେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏବଂ ଯୋଉ ସଟ୍ ସେ ଖେଳୁଥିଲେ, ମାନେ ଏମିତି ଲାଗୁନଥିଲା କି ତାଙ୍କୁ ମାତ୍ର 14 ବର୍ଷ, ଲାଗୁଥିଲା କି ତାଙ୍କ ପାଖରେ ବହୁତ ପାୱାର ଅଛି, ବହୁତ ଶକ୍ତି ଅଛି। ଯୋଉ ଭଳିଆ ଭାବରେ ତାଙ୍କର ବ୍ୟାକ୍ ହ୍ୟାଣ୍ଡ ୟୁଜ ହଉଥିଲା, ଯୋଉ ଭଳିଆ ଭାବରେ ତାଙ୍କର ବ୍ୟାଟ୍ ସୁଇଙ୍ଗ ଥିଲା, ବହୁତ ଜଣ କହିଥିଲେ କି ସେ ଯୋଉ ଫ୍ଲିକ୍ କରିକି ଗୋଟିଏ ସ୍କୋୟାର ଲେଗ ଉପରେ ଛକା ମାରିଥିଲେ, କହିଲେ କି ତାହା ୟୁବରାଜ ସିଂଙ୍କ ଭଳି ଦେଖାଯାଉଛି। ଗୋଟିଏ କଭର ଉପରେ ଗୋଟେ ସଟ୍ ମାରିଲେ ୱାସିଂଟନ ସୁନ୍ଦରକୁ, ବହୁତ ଜଣ କହିଲେ କି ତାହା ଲାଗୁଛି କି ସେ କ୍ରିସ୍ ଗେଲଙ୍କ କଥା ମନେ ପକାଇ ଦଉଛନ୍ତି। ତେଣୁ ଏମିତି ବହୁତ ବଡ ବଡ କ୍ରିକେଟରଙ୍କ ସହିତ ତୁଳନା କରାଯାଉଛି। ଆଡମ ଗିଲକ୍ରିଷ୍ଟ, ସନ୍ ପଲକଙ୍କ ଭଳି ଖେଳାଳି ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ସଚିନ ତେନ୍ଦୁଲକର, କ୍ରିକେଟର ମହାନାୟକ, କ୍ରିକେଟର କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ନିଜେ ତାଙ୍କୁ ଟ୍ୱିଟରରେ ପ୍ରଶଂସା କରିଛନ୍ତି, ଟ୍ୱିଟରରେ ତାଙ୍କ ବିଷୟରେ ଲେଖିଛନ୍ତି। ଏବଂ ଏଣ୍ଟାୟାର କେବଳ ଭାରତ ନୁହେଁ, ପୁରା ବିଶ୍ୱରେ କ୍ରିକେଟ ଜଗତରେ ଚହଳ ପକାଇବାରେ ସଫଳ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯେତେବେଳେ ସେ ଡେବ୍ୟୁ ମଧ୍ୟ କରିଥିଲେ ମାତ୍ର 14 ବର୍ଷ ବୟସରେ, ସମସ୍ତେ ମାନେ ତାଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ। ଯେତେବେଳେ ସେ ଆଇପିଏଲରେ ପ୍ରଥମ ଥର ପାଇଁ ତାଙ୍କୁ ଚୟନ କରାଯାଇଥିଲା ରାଜସ୍ଥାନ ରୟାଲ୍ସ ବିଡିଂ ୱାରରେ, କେବଳ ରାଜସ୍ଥାନ ରୟାଲ୍ସ ତାଙ୍କ ପାଇଁ ବିଡ୍ କରିଥିଲେ ତାହା ନୁହେଁ, ଡେଲି କ୍ୟାପିଟାଲ୍ସ ମଧ୍ୟ ବିଡ୍ କରିଥିଲା ତାଙ୍କ ପାଇଁ ଗତ ବର୍ଷର ଅକ୍ସନରେ। ତାପରେ ସେ ରାଜସ୍ଥାନ ରୟାଲ୍ସରେ ସାମିଲ ହୋଇଥିଲେ। ସଞ୍ଜୁ ସାମସନ ଇଞ୍ଜୁର୍ଡ ହେବା ଫଳରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା ଦଳ ପାଇଁ ଓପନ କରିବା ପାଇଁ। ଏବଂ ଯଶସ୍ୱୀ ଜୟସ୍ୱାଲ, ଯିଏକି ନିଜେ ଜଣେ ଧୂଆଁଧାର ବ୍ୟାଟର, ସିଏ ଯେତେବେଳେ ଅନ୍ୟପଟେ ଥିଲେ ଲାଗୁଥିଲା କି ସିଏ କିଛି କରୁନାହାନ୍ତି, କାରଣ ଏପଟେ ବୈଭବ ସୂର୍ଯ୍ୟବଂଶୀ ଛକା ଚୌକାର ବର୍ଷା କରୁଥିଲେ। ଏବଂ ଯିଏ ବି ସେ ଭେନ୍ୟୁରେ ଥିଲେ, ଯିଏ ବି ସେ ଗ୍ରାଉଣ୍ଡରେ ଥିଲେ, ଯୋଉମାନେ ଟିଭିରେ ଏଇ ଇନିଂସକୁ ଦେଖିଛନ୍ତି, ଏଇ ଶତକକୁ ଦେଖିଛନ୍ତି, ସେମାନେ କେବେ ଭୁଲିବେନି।
ନିହାତି ବୈଭବଙ୍କର ଏଇ ଶତକକୁ ବୋଧହୁଏ କେହି ଭୁଲିବେନି। ଶ୍ରୀଯୁକ୍ତ ପତି, ଯେଉଁ କ୍ରମରେ ସେଠାରେ ଏତେ ସିନିୟର ପ୍ଲେୟାର୍ସ ମାନେ ଥିଲେ, ତାଙ୍କ ଆଗରେ ଏତେ ସୁନ୍ଦର ଭାବରେ, ଏତେ ଚମତ୍କାର ଭାବରେ ପ୍ରଦର୍ଶନ, ବୈଭବଙ୍କୁ ନିହାତି ଭାବରେ ସମସ୍ତେ ମନେ ରଖିବେ। ଆଗାମୀ ଦିନରେ ତାଙ୍କର କ୍ୟାରିୟର ମଧ୍ୟ ଅତି ଚମତ୍କାର।
ନିଶ୍ଚିତ ଭାବରେ, ମାନେ ଏଇଭଳିଆ ଅବିଶ୍ୱସନୀୟ ଭାବରେ ଯଦି ଜଣଙ୍କର କ୍ୟାରିୟର ଆରମ୍ଭ ହଉଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳ। ଏହା ଆଶା କରିବା କି ତାଙ୍କର କୋଚ ଯିଏ ଏବଂ ରାଜସ୍ଥାନ ରୟାଲ୍ସର ମ୍ୟାନେଜମେଣ୍ଟ, ରାହୁଲ ଦ୍ରାବିଡଙ୍କ ତତ୍ତ୍ୱାବଧାନରେ ରାଜସ୍ଥାନ ରୟାଲ୍ସ ଏବେ ପ୍ରଦର୍ଶନ କରୁଛି, ଆଇପିଏଲ ରେ ଖେଳୁଛି, ସମସ୍ତେ ଆଶା କରିବେ କି ସେମାନେ ତାଙ୍କର ଭଲ ଭାବରେ ଧ୍ୟାନ ଦିଅନ୍ତୁ ତାଙ୍କ ବ୍ୟାଟିଂ ଉପରେ, ତାଙ୍କର ଡାଏଟ ଉପରେ, ତାଙ୍କର ସେ ଆଗକୁ କେମିତି ବଢୁଛନ୍ତି। କାରଣ ଇଂରାଜୀରେ ଗୋଟେ ୱାର୍ଡ ଅଛି ପ୍ରଡିଜି। ପ୍ରଡିଜି ମାନେ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେଇଭଳିଆ ମାନେ ତାଙ୍କର ପ୍ରତିଭାକୁ ଏବେଠୁ ଚିହ୍ନଟ କରାଯାଇ ସାରିଛି।
ସିଏ ତାଙ୍କ ଦିଗ ନ ହରାନ୍ତୁ, ସେ ଟ୍ରାକରେ ରୁହନ୍ତୁ, ଏଇଭଳିଆ ପ୍ରଦର୍ଶନ ଜାରି ରଖନ୍ତୁ ଏବଂ ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟ ପାଇଁ ଆଗାମୀ ଦିନରେ ଜଣେ ବହୁତ ବଡ ତାରକା ଖେଳାଳି ହେଇକି ବୈଭବ ସୂର୍ଯ୍ୟବଂଶୀ ବାହାରିବେ ବୋଲି ଆଶା କରାଯାଉଛି। ବିହାରରୁ ଏତେ କ୍ରିକେଟର ବାହାରି ନାହାନ୍ତି। ଯେତେବେଳେ ଝାଡଖଣ୍ଡ ଓ ବିହାର ଭିତରେ ଡିଭିଜନ ହେଇନଥିଲା, ସେତେବେଳେ ମହେନ୍ଦ୍ର ସିଂ ଧୋନି ବିହାର ପାଇଁ ଖେଳୁଥିଲେ ନିଶ୍ଚିତ। କିନ୍ତୁ ବିହାର ପାଇଁ ଖେଳିକି ତାପରେ ଆସିକି ଆଇପିଏଲ ରେ ଏମିତି ପ୍ରଦର୍ଶନ କରିବା ଆଗକୁ ନିଶ୍ଚିତ ଭାବରେ ଗୋଟିଏ ବହୁତ ଭଲ ସଂକେତ କି ଭାରତର ବିଭିନ୍ନ କୋଣ ଅନୁକୋଣରୁ କ୍ରିକେଟର ମାନେ ଆସୁଛନ୍ତି ଏବଂ ଯୋଉ କ୍ରିକେଟର ବିସ୍ତାର, ଯାହା ମହେନ୍ଦ୍ର ସିଂ ଧୋନି ଯେତେବେଳେ ରାଞ୍ଚିରୁ ଆସିଥିଲେ ଏବଂ ତାପରେ ଅନ୍ୟ ଖେଳାଳି ମାନେ ବିଭିନ୍ନ ଜାଗାରୁ ଆସୁଛନ୍ତି, ଏବେ ଦେଖାଯାଉଛି କି ହଁ, ଛୋଟ ଛୋଟ ଜାଗାରୁ ମଧ୍ୟ ବଡ କ୍ରିକେଟର ଆସିପାରିବେ ଏବଂ ବୈଭବ ସୂର୍ଯ୍ୟବଂଶୀ ତାର ଗୋଟିଏ ଉଦାହରଣ।
ନିହାତି ବୈଭବ କାଲି ଯଦି ଦେଖିବା ଶ୍ରୁତପତି, ବୈଭବ କାଲି ବଡ ବଡ ବୋଲରଙ୍କୁ ମଧ୍ୟ ପାଣି ପିଆଇ ଦେଇଛନ୍ତି। ତାଙ୍କୁ ଆଗରୁ ଚାନ୍ସ ମିଳୁନଥିଲା, ଏବେ ଯେତେବେଳେ ଚାନ୍ସ ମିଳିଛି ସେ ନିହାତି କୋଉଠି ନା କୋଉଠି ଏଇ ଚାନ୍ସକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି ଆଉ ନିଜକୁ ଏକ ପ୍ରକାର ବଡ଼ ଧରଣରେ ପ୍ରମାଣିତ କରି ଦେଖାଇଛନ୍ତି।
ନିଶ୍ଚିତ ଭାବରେ ସେଥିରେ କୌଣସି ଦୁଇ ମତ ନାହିଁ। ଏବଂ ଯେତେବେଳେ ଆଇପିଏଲ ଆରମ୍ଭ ହୋଇଥିଲା, ସେତେବେଳେ ବୈଭବ ସୂର୍ଯ୍ୟବଂଶୀ ଜନ୍ମ ହୋଇନଥିଲେ। ଆଇପିଏଲ ର ଜନ୍ମ ପରେ ବୈଭବ ସୂର୍ଯ୍ୟବଂଶୀଙ୍କ ଜନ୍ମ। ସେ ଯେବେଠୁ ବ୍ୟାଟ୍ ଧରିଛନ୍ତି, ସେତେବେଳୁ ସେ ଫଟାଫଟ କ୍ରିକେଟ ଦେଖୁଛନ୍ତି। ତେଣୁ ଏହା ଗୋଟିଏ ନୂଆ ଦିଗ ଆଡେ ଦର୍ଶାଉଛି। ଏଇ ଯୋଉ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ହୁଅନ୍ତୁ, ପ୍ରିୟାଂଶ ଆରିଆ ହୁଅନ୍ତୁ, ଆୟୁଷ ମାତ୍ରେ ଜଣେ କ୍ରିକେଟର ଅଛନ୍ତି ଚେନ୍ନାଇ ସୁପର କିଙ୍ଗସରେ, ତାଙ୍କୁ ବି ମାତ୍ର 17 ବର୍ଷ। ଏଇମାନେ ହିଁ ସେଇ ଆଗାମୀ ପିଢି ଏବଂ ଆଗାମୀ ପିଢିରେ ଭାରତ ଟି20 କ୍ରିକେଟରେ, ଫଟାଫଟ କ୍ରିକେଟରେ ପଛଘୁଞ୍ଚା ଦଉନି ଏବଂ ତାହା ପାଇଁ ଆଇପିଏଲ ହିଁ ମାନେ ତାର କାରଣ ଏବଂ ତାହା ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟକୁ ଗୋଟେ ଭଲ ଜାଗାରେ ପହଞ୍ଚଉଛି। ବୈଭବ ସୂର୍ଯ୍ୟବଂଶୀଙ୍କ ଭବିଷ୍ୟତ କଥା ଯଦି ଆମେ କହିବା, ତାହେଲେ ଏବେଠୁ ଆକଳନ ତ କେହି କରିପାରିବେନି, କିନ୍ତୁ ସମସ୍ତେ ସେୟା ହିଁ ଭାବିବେ କି
ଯୁବ ଖେଳାଳିଙ୍କର ଏହି ବିସ୍ଫୋରଣ ସମସ୍ତେ ନିହାତି ଭାବରେ ମନେ ରଖିବେ ଏବଂ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ନିହାତି ଉଜ୍ଜଳମୟ ଏବଂ ତାଙ୍କର ଏହି ଶାନଦାର ପ୍ରଦର୍ଶନ ବର୍ତ୍ତମାନ ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଏତେ କମ୍ ବୟସରେ ଏତେ ଶାନଦାର ପ୍ରଦର୍ଶନ ସମସ୍ତଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରିଛି। ଧନ୍ୟବାଦ ଶ୍ରୀଯୁକ୍ତ ପତି, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିରେ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଅଧିକ ଆଲୋଚନା କରୁଥିଲେ।